ଗତକାଲି ହିଂସାକାଣ୍ଡରେ ଫସିଥିବା କଳାହାଣ୍ଡିରୁ ଦିଲ୍ଲୀ ଯାଇଥିବା ବାଜାଶାଲ କଳାକାରଙ୍କୁ ଉଦ୍ଧାର କରାଯାଇଛି। ରାଜପଥରେ ସାଧାରଣତନ୍ତ୍ର ଦିବସ ଅବସରରେ ଭାଗ ନେଇ ଏହି ସାଂସ୍କୃତିକ ଦଳ ନିଜ ଗନ୍ତବ୍ୟସ୍ଥଳକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥିଲା। ତାଙ୍କ ସହ ଅନ୍ୟ ରାଜ୍ୟର କଳାକାର ମଧ୍ୟ ଫସି ରହିଥିଲେ। ତା ପୂର୍ବରୁ ଟ୍ରାକ୍ଟର ଚଲାଇ ଚାଷୀ ଦିଲ୍ଲୀ ଭିତରକୁ ପଶିଥିବାରୁ ଲାଲକିଲ୍ଲାଠାରେ ସମସ୍ତ କଳାକାର ଫସି ଯାଇଥିଲେ। ଆନ୍ଦୋଳନକାରୀଙ୍କ ହଙ୍ଗାମା ଯୋଗୁଁ ସମ୍ପୃକ୍ତ କଳାକାରମାନେ ବାହାରି ପାରିନଥିଲେ। ମଧ୍ୟାହ୍ନ 12ଟାରୁ ପାଖାପାଖି 5 ଘଣ୍ଟା ଯାଇ ଏମାନେ ଇଣ୍ଡିଆ ଗେଟ୍ ନିକଟ ଅଞ୍ଚଳରେ ଫସି ରହିଥିଲେ। 5 ଘଣ୍ଟା ଫସି ରହିବା ପରେ ସନ୍ଧ୍ୟାରେ ଏମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଦରିଆଗଞ୍ଜ ମେସ୍ରେ ରଖାଯାଇଥିଲା। ଏହି କଳାକାରଙ୍କ ସହ କିଛି ଛାତ୍ରଛାତ୍ରୀ ବି ଥିଲେ। ସମସ୍ତଙ୍କୁ ମିଶାଇ ପ୍ରାୟ 300 ଅଂଶଗ୍ରହଣକାରୀ ଚାଷୀ, 300 ଅଂଶଗ୍ରହଣକାରୀଙ୍କୁ ଚାଷୀଙ୍କର ଅରାଜକତା ସମୟରେ ଫସି ରହିଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି।
ପୋଲିସ କଣ୍ଟ୍ରୋଲ କୁ ଆମେ ଖବର କଲୁ, ଏମିତି ଏମିତି ସେମାନେ ଶୀଘ୍ର ତାଙ୍କର ଫୋର୍ସ ପଠେଇଲେ ସେଠିକୁ। ପିସିଆର ଆସିଲା, ପହଞ୍ଚିଲା ଆଉ ଆମ ସାଙ୍ଗରେ ଥିଲା। ତାପରେ ଯେତେବେଳେ ରାସ୍ତା ଖାଲି ହେଲା ବୋଲି ଇନଫର୍ମେସନ ହେଲା, ତାପରେ ଆମକୁ ସେମାନେ ଫୋର୍ସ ଆଣିକି ଗାନ୍ଧୀ ଦର୍ଶନରେ ନେଇକି ଆମକୁ ପହଞ୍ଚେଇଥିଲେ। ଆମେ ପାଖାପାଖି 4 ଘଣ୍ଟା ପାଖାପାଖି ଆମେ ଅଟକି ରହିକି ଥିଲୁ। ତାପରେ ରାସ୍ତା ଯେତେବେଳେ ପୋଲିସ ଇନଫର୍ମ ପାଇଲା ଯେ ରାସ୍ତା ଖାଲି ହେଇଗଲା, ତାପରେ ଆମକୁ ସେମାନେ ଆଣିକି ଗାନ୍ଧୀ ଦର୍ଶନରେ ଛାଡିଲେ।